ଯେତେବେଳେ ସୁନା ଦୋକାନକୁ ଯାଆନ୍ତି, ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର କିଣନ୍ତି, ସେତେବେଳେ ବେପାରୀ ଆପଣଙ୍କୁ ଏକ ଛୋଟ ଗୋଲାପୀ କାଗଜରେ ଗୁଡ଼ାଇ ସୁନା ଦିଅନ୍ତି। ଆପଣ ବୋଧହୁଏ ଭାବୁଥିବେ ଏହା ଏକ ସାଧାରଣ କାଗଜ, କିନ୍ତୁ ନା, ଏହି ଛୋଟ କାଗଜ ଟୁକୁଡ଼ା ପଛରେ ରହିଛି ବିରାଟ ବଡ଼ କାହାଣୀ। କାହିଁକି ସୁନା ପାଇଁ କଳା, ଧଳା କିମ୍ବା ନୀଳ ରଙ୍ଗର କାଗଜ ବ୍ୟବହାର ହୁଏ ନାହିଁ? କାହିଁକି କେବଳ ଗୋଲାପୀ? ଏହା କୌଣସି ସାଧାରଣ କାଗଜ ନୁହେଁ। ଏହା ପଛରେ ରହିଛି ଜବରଦସ୍ତ ମାର୍କେଟିଂ ଷ୍ଟ୍ରାଟେଜି ଏବଂ ବୈଜ୍ଞାନିକ କାରଣ। ଯେତେବେଳେ ସୁନା କିମ୍ବା ରୂପା ଜିନିଷ ଗୁଡ଼ିକୁ ଗୋଲାପୀ କାଗଜରେ ରଖାଯାଏ, ଦୁଇଟି ରଙ୍ଗ ବିପରୀତ ହୋଇଥାଏ। ବିପରୀତ ରଙ୍ଗ ସୁନାର ଚମକକୁ ବାହାର କରିଦିଏ। ସେତେବେଳେ ଜଣେ ବେପାରୀ ଗ୍ରାହକଙ୍କ ଠାରୁ ଗୋଲାପୀ କାଗଜରୁ ସୁନା ଏବଂ ରୂପା ଅଳଙ୍କାର କାଢ଼ିଦିଏ। ସେତେବେଳେ ଏହା ଆହୁରି ଚମତ୍କାର ଦେଖାଯାଏ। ଯଦି ଅଳଙ୍କାର ଗୁଡ଼ିକୁ କଳା କିମ୍ବା ଧଳା କାଗଜରେ ରଖାଯାଏ, ତେବେ ଏହାର ଚମକ ଫିକା ଦେଖାଯାଏ। ତେଣୁ ଅଳଙ୍କାର ଗୁଡ଼ିକୁ ଅଧିକ ଚମକଦାର ଦେଖାଯିବା ପାଇଁ ଗୋଲାପୀ କାଗଜରେ ରଖାଯାଏ। ରିପୋର୍ଟ ଅନୁଯାୟୀ, ଏହି ଗୋଲାପୀ କାଗଜ ଆର୍ଦ୍ରତା ପ୍ରତିରୋଧୀ, ଅଳଙ୍କାରରେ ପବନ ପହଞ୍ଚିବାକୁ ରୋକିଥାଏ। ଫଳରେ ଏହାର ଚମକ ବଜାୟ ରହେ। ଏହି କାଗଜ ଆର୍ଦ୍ରତା ଶୋଷଣ କରିବାର କ୍ଷମତା ପାଇଁ ଜଣାଶୁଣା। ଗୋଲାପୀ କାଗଜ ଅଳଙ୍କାର ଗୁଡ଼ିକୁ ଦୀର୍ଘ ସମୟ ପାଇଁ ଏହାର ଚମକ ବଜାୟ ରଖିବାରେ ସାହାଯ୍ୟ କରେ। ଗୋଲାପୀ ରଙ୍ଗ ଗ୍ରାହକମାନଙ୍କୁ ଆକର୍ଷିତ କରେ। ଯେତେବେଳେ ଗୋଲାପୀ କାଗଜରୁ ସୁନା ବାହାର କରାଯାଏ, ଏହା ଏହାର ମୂଲ୍ୟ ପ୍ରଦାନ କରେ ଏବଂ ଗ୍ରାହକଙ୍କୁ ସନ୍ତୋଷର ଭାବନା ଦିଏ। ଏହା ବ୍ୟତୀତ ଗୋଲାପୀ କାଗଜରେ ଅଳଙ୍କାର ସୁରକ୍ଷିତ ରୁହେ, ସୁରକ୍ଷାର ଏକ ଭାବନା ଯାହା ଅନ୍ୟ ରଙ୍ଗର କାଗଜ ସହିତ ହାସଲ କରାଯାଇପାରିବ ନାହିଁ। ଏସବୁ ବ୍ୟତୀତ ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ଅଛି। ହିନ୍ଦୁ ଧର୍ମରେ ସୁନାକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଗୋଲାପୀ ହେଉଛି ତାଙ୍କର ପ୍ରିୟ ରଙ୍ଗ। ତେଣୁ ସୁନା ସର୍ବଦା ଗୋଲାପୀ କାଗଜରେ ଗୁଡ଼ାଯାଏ। Bureau report, Utkal mail TV.